ସେଣ୍ଟ୍ରାଲ ରେଞ୍ଜ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କଲେ ଆଇପିଏସ୍ ଚରଣ ସିଂ ମୀନା। ସେ 2009 ବ୍ୟାଚ୍ର ଆଇପିଏସ୍ ଅଟନ୍ତି। ତେବେ ଦାୟିତ୍ୱ ନେବା ପରେ ସେ ନିଜର ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ଆଜି ମୁଁ ସେଣ୍ଟ୍ରାଲ ରେଞ୍ଜର ଡିଆଇଜି ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛି। ଆଜି ଦାୟିତ୍ୱ ଗ୍ରହଣ କଲା ପରେ ଯେଉଁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିପାରିବି, ଜନସାଧାରଣଙ୍କ ସୁରକ୍ଷା, ସେମାନଙ୍କର ସେବା ଆମର ଟପ୍ ପ୍ରାୟୋରିଟି ରହିବ। ଜନସାଧାରଣମାନେ ଯେଉଁ ବି ପୁଲିସ ଥାନାକୁ ଆସନ୍ତି, ସେମାନଙ୍କର ସାଙ୍ଗରେ ଉତ୍ତମ ବ୍ୟବହାର ପୁଲିସ ପର୍ସନାଲ କରିବେ, ସେଇଟାକୁ ଆମେ ସୁନିଶ୍ଚିତ କରିବୁ। ସେମାନଙ୍କର ଗ୍ରିଭାନ୍ସ ଯାହା ବି ରହିବ, ତାକୁ ପ୍ରମ୍ପ୍ଟ ରିଡ୍ରେସ୍ କରିବାଟା ଆମେ ଏନସିଓର କରିବୁ। ୟା ବ୍ୟତୀତ କ୍ରାଇମ୍ ପ୍ରିଭେନ୍ସନ୍ ଓ ଡିଟେକ୍ସନ୍, ଏଇଟା ଆମର ଟପ୍ ପ୍ରାୟୋରିଟି ରହିବ। ପୁରା ରେଞ୍ଜ ସାରାରେ ଯେଉଁଠି ବି ଅର୍ଗାନାଇଜ୍ଡ କ୍ରାଇମ୍ ଗୁଡ଼ିକ ନଜରକୁ ଆସିବେ, ସେଇଟାର ପ୍ରିଭେନ୍ସନ୍ ଆମର ଟପ୍ ପ୍ରାୟୋରିଟି ରହିବ। ସେ କ୍ରାଇମ୍ ଗୁଡ଼ିକରେ ଇନଭଲ୍ଭ ଥିବା କ୍ରିମିନାଲ ମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାଟା ବି ମଧ୍ୟ ଆମର ପ୍ରାୟୋରିଟି ଭିତରେ ରହିବ। ୟା ବ୍ୟତୀତ ଅପରାଧର ତଦନ୍ତକୁ ପ୍ରମ୍ପ୍ଟ କରିବା ସାଙ୍ଗେ ସାଙ୍ଗେ ତାର କ୍ୱାଲିଟେଟିଭ୍ ଇନଭେଷ୍ଟିଗେସନକୁ ଇନସିଓର କରିବାଟା ବି ଏଇଟା ଆମର ଗୋଟେ ପ୍ରାୟୋରିଟି ରହିବ, ତାକି ଭିକ୍ଟିମ୍ ଖୁବ୍ ଶୀଘ୍ର ଭାବରେ ଜଷ୍ଟିସ୍ ପାଇପାରିବେ। ତା ଛଡ଼ା ଆମର ଲ ଆଣ୍ଡ ଅର୍ଡ଼ର, ଯେଉଁ ଆଇନ ଶୃଙ୍ଖଳାର ବିଷୟରେ ଯଦି ମୁଁ କହିବି, ତ କେମିତି ପୁରା ରେଞ୍ଜ ସାରାରେ ଶାନ୍ତି ଶୃଙ୍ଖଳା ସହିତ କାନୁନ ବ୍ୟବସ୍ଥା ବଜାୟ ରହିବେ, ସେଟାକୁ ବି ମଧ୍ୟ ଆମେ ସୁନିଶ୍ଚିତ କରିବୁ।
ସେ କହିଛନ୍ତି, ମୋ ସହିତ ସାଧାରଣ ଜନତା ସିଧାସଳଖ 24 ଘଣ୍ଟା ଯୋଗାଯୋଗରେ ରହିପାରିବେ। ମୋ ଫୋନ୍ ନମ୍ବରରେ ସମସ୍ତେ ଯୋଗାଯୋଗ କରିପାରିବେ। ସଂଗଠିତ ଅପରାଧ ଉପରେ ମୋର ସର୍ବଦା ନଜର ରହିବ। ଗୁଣାତ୍ମକ ତଦନ୍ତ ଉପରେ ମୁଁ ନିଶ୍ଚୟ ଧ୍ୟାନ ଦେବି। ମହିଳା, ଶିଶୁମାନଙ୍କ କ୍ଷେତ୍ରରେ ଘଟୁଥିବା ଅପରାଧଗୁଡ଼ିକ ଉପରେ ବିଶେଷ ନଜର ରହିବ। ସାଇବର ଅପରାଧ ଉପରେ ମଧ୍ୟ ମୁଁ ନଜର ରଖିବି। ଥାନାକୁ ଅଭିଯୋଗ ନେଇ ଆସୁଥିବା ବ୍ୟକ୍ତିଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ ନେଇ ଆମେ ଗୁରୁତ୍ୱ ଦେବୁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।